Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
ହେ ଭାଗବତ ଗୋସାଇ, ହେ ନୀଳ ମାଧବ କାଳିଆ ଠାକୁର, ଅଛୁଆଁ ଜାତିରେ ଜନ୍ମ ହେଲେ ବି ମନ ହୃଦୟରେ ରଖି ପୂଜା କରୁଛୁ, ସାରା ଜୀବନ ସେମିତି ପୂଜା କରିବୁ। ହେ ମାଧବ, ଅଛୁଆଁ ଜାତିରେ ଜନ୍ମ ହେଲେ ବି ଆପଣଙ୍କ ମନ୍ଦିର ମନା ହେଇପାରେ, ଆପଣଙ୍କ 22 ପାହାଚ ମନା ହେଇପାରେ, ତଥାପି ଏଇଠି ଥାଇ ମୁଁ କରୁଛି କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଆରେ ହେ, ଚୈତିଟା ସେତେବେଳୁ ବେପାର କରିବାକୁ ଯାଇଛେ, ଏ ଯାଏ ତାର ଦେଖା ନାହିଁ। ଚୈତି, ଚୈତି ଲୋ, ଆଲୋ ଏ ଚୈତି। ଆରେ ହେ, ଏ ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି, ସତ ଯେମିତି ଆକାଶଟା ଛିଡ଼ି ପଡ଼ିବ। ଆରେ ଚୈତି ଗଲା କୁଆଡ଼େ? ଏ ଯାଏ ତାର ଦେଖା ନାହିଁ। ଚୈତି, ଚୈତି ଲୋ, ଆଲୋ ଏ ଚୈତି। କାଇଁ କାଇଁ ଆଲୋ ବେପାର କାଇଁ ବା?
କି ଛାନିଆ ମଣିଷ କିଅ? ନାଇଁ ନାଇଁ, ମନ୍ଦିର ବେଢା ଟିକେ ମୁଣ୍ଡିଆ ମାରିକି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ।
ହଁ, ଛାନିଆ ହେବିନି?
ଇଚ୍ଛା ତ ହଉଥିଲା ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କି ଦର୍ଶନ କରିକି ଆସିବା।
ଏ ତୋତେ କେତେ ଥର ମନା କରିଛି, ନାଇଁ ନାଇଁ, ତୋତେ କେତେ ଥର ମନା କରିଛି ଭାଗବତ ଗୋସାଇ ମନ୍ଦିରକୁ ଯିବାକୁ ମନ କରିବୁନି।
କାହିଁ ମନ ଧରିବିନି? ନାଇଁ ନାଇଁ, କାହିଁକି ଯିବାକୁ ମନ ଧରିବିନି ବା? କାହିଁ, ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କ ପାଖକୁ ଯାଇ ମୁଣ୍ଡିଆ ଟିଏ ମାରିଦେଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇବେ?
ଦେଖ ଦେଖ, ପାଠ ଦି ଅକ୍ଷର ମୋଠୁ ଅଧିକ ପଢିଛି ତ, ଇଏ ପଦ କହିଲେ ଦି ପଦ ଛେଚି ଦଉଛି। ଆଲୋ ଏ ଚୈତି, ଆମେ ହେଲେ ଅଛୁ ଆଜାତିଆ ମଣିଷ। ଆଲୋ ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ ଲୋ। ବଡ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ହରିଆ କରି ନିଆଁ ପାଳି ଅଟକ କରିବେ, ମନ୍ଦିରଟା ଅପବିତ୍ର ହେଇଯିବ ଲୋ ଚୈତି।
ହଁ, ମନ୍ଦିରକୁ ଗଲେ ମନ୍ଦିରଟା ଯଦି ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷଟା ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ।
ଆଲୋ ସମୁଦ୍ରର ଢେଉ ତତେ ମୁଣ୍ଡିଆ, ଯୁକ୍ତିରେ ତତେ ଆଉ ଜମା ପାରି ହବନି। ଏ ଚୈତି, ଏ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି, ଏ ଚାଲ ଚାଲ ଯିବା ଚାଲ। ଆଇଲୁ ଆଇଲୁ।
ନା, ମୁଁ ଯିବିନି, ମୁଁ ଆଗ ଭାଗବତ ଗୋସାଇଙ୍କ ପାଖକୁ ଯିବି, ତାଙ୍କୁ ଯାଇ ମୁଁ ମୋ ମନ କଥା ଜଣେଇବି।
କି ମନ କଥା ଜଣେଇବୁ ଲୋ ଚୈତି? ଆଲୋ କି ମନ କଥା ଜଣେଇବୁ? କେତେ ବଡ ବଡ ଡାକ୍ତର ବାବୁଙ୍କୁ ତତେ ଦେଖେଇଲି, କେତେ ନନା ସାଆନ୍ତକୁ ତୋ ଜାତକ ଦେଖେଇଲି, ସମସ୍ତେ ସେଇ ଗୋଟିଏ କଥା କହିଲେ ଲୋ ଚୈତି, ଆମେ ଦି ଜଣ ଆଉ ବାପା ମା ଡାକ ଶୁଣିବାନି। ଆଲୋ ଏ ଚୈତି, ଯେତେ ଦିନ ବଞ୍ଚିଥିବା ଏଇ କୁଲା ବାଉଁଶିଆ ବିକି ବିକି ବଞ୍ଚିବା। ଆଉ ଯୋଉଦିନ ଏ ହାତ ଗୋଡ଼ ଦିଟା ଅଚଳ ହେଇଯିବ ଲୋ, ଆମର ସେ ଚିଲୁଟା ଆମର ସେବା କରିବ, ଆମକୁ କାନ୍ଧରେ ବସେଇ ମଶାଣିକୁ ନେଇକି ଯିବ, ଆମ ମୁହଁରେ ନିଆଁ ଦବ ଲୋ ଚୈତି।
ହେଇଟି ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର କିନ୍ତୁ ମୋ ଭାଗବତ ଗୋସାଇଙ୍କ ଉପରେ ପୁରା ବିଶ୍ୱାସ ଅଛି। ତମେ ଦେଖିବ ମୋ ଭାଗବତ ଗୋସାଇ ମୋ କୋଳକୁ ସିଏ ନିଶ୍ଚୟ ପୂରଣ କରିଦେବେ।
ଆଲୋ ଯାହା ନାଇଁ କରମେ ତାହା କି ମିଳିବ ଧରମେ? ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ଭରସା ବିଶ୍ୱାସ ଅଛି ତାହେଲେ ଏଇଠି ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରିକି ଦେଖା ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି ମୁଁ ଦେଖିବି।
ଅଛି, ହଁ।
ଦେଖା
ହେ ଭାଗବତ ଗୋସାଇ, ଏ ଚୈତି ଯଦି ତା କାୟା ମନ ବାକ୍ୟରେ ତମକୁ ପୂଜା କରୁଥାଏ, ତାହେଲେ ଏ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ଠାକୁରେ। ଏ ଚୈତି କରୁଛି ତମକୁ ଏଉଠୁ ଦଣ୍ଡବତ।
ଚୈତିର, ଏ ହେ ଚୈତି, ଏ କାନେଇଲୁ କାନେଇଲୁ, ଆଲେ ସେପଟୁ କୁଆଡେ ଗୋଟେ ଛୁଆର କାନ୍ଦ ଶୁଭୁଛି, ଏ ସେପଟୁ କାନ୍ନା ବା।
କଣ କୋଉଠି? ମତେ ଯାହା ଲାଗୁଛି ଛୁଆଟା ବୋଧେ ସେଇ ଯୋଉ ମନ୍ଦିର ଦେଖାଯାଉଛି, ମନ୍ଦିର ପଛପଟେ କାନ୍ଦୁଛି।
ହଁ
ଗଲ ଗଲ ଦେଖିବ, ଗଲ ଛୁଆଟା କୋଉଠି କାନ୍ଦୁଛି। ଆରେ ଯାଅ ଜଲ୍ଦି।
ଠିକ ଅଛି, ଶୁଣ ଶୁଣ, ମୁଁ ଯାଇ ଦେଖେ ଛୁଆଟା କୋଉଠି କାନ୍ଦୁଛି, ତୁ ଏଇଠି ଥିବୁ, ଗଲି ଆଇଲି।
ହଁ ଶୀଘ୍ର ଯାଅ। ହଁ, ହେ ଭାଗବତ ଗୋସାଇ, ଏ ଚୈତି ତା ଜୀବନରେ ତମକୁ କେବେ କିଛି ମାଗିନି, ଆଜି ସେ ତମକୁ ଏତିକି ମାଗୁଛି ଠାକୁରେ, ଏତିକି ଅଳି କରୁଛି। ଏ ଚୈତି କୋଳକୁ ଗୋଟେ ଛୁଆଟିଏ ଦିଅ ଠାକୁରେ, ଗୋଟେ ଛୁଆଟିଏ ଦିଅ।
कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
ଚୈତିଲୋ, ଚୈତି, ଚୈତିଲୋ, ଆଲୋ ଏ ଚୈତି, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି।
ହଁ
ଚୈତି, ତୁ ଜାଣିଛୁ କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ଛୁଆଟାକୁ ଜନ୍ମ କରି ଲୋକ ଲଜ୍ଜା ଭୟରେ କିଆ ତମକୁ ଫିଙ୍ଗି ଚାଲି ଯାଇଛି।
ହଁ, କଣ? ହଁ,
ଆଲୋ ଅନେଇଛୁ କଣ ବା? ଆଲୋ ଅନେଇଛୁ କଣ? ଆଲୋ ନେ ଛୁଆକୁ। ହେ ଚୈତି, ଚୈତି ଲୋ, ଏ ଦେଖିଲୁ ଦେଖିଲୁ, ଆଲୋ ସେଟା ଝିଅ ନା ପୁଅ ବା, ଦେଖ ବା।
ରୁହ ଦେଖୁଛି। ଝିଅ।
ଝିଅ କଣ ଝିଅ? ନାଇଁ ନାଇଁ, କଣ ଝିଅ? ଚୈତିଲୋ, ଝିଅଟା ବୋଲି ମନ ଶୁଖିଗଲା କି? ଚୈତିଲୋ, କନ୍ୟାଦାନ ମହାପୁଣ୍ୟ। ଆଲୋ ଏ ଚୈତି, ତୁ ଜାଣିଛୁ ମାତା ଜାନକୀକୁ ବୋହୂ କରିନେବା ପାଇଁ ରାଜା ଦଶରଥ ଜନକ ରାଜାଙ୍କ ପାଖକୁ ଯାଇଥିଲେ। ଜନକ ରାଜାଙ୍କୁ କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଚୈତିଲୋ, ଆମେ କନ୍ୟାଦାନ କରିବା, ଆମେ ମଲାବେଳେ ଏଇ ଝିଅ ଆମକୁ ଗଙ୍ଗା ଜଳ ଦବ, ମୁଣ୍ଡ ପାଖରେ ବସି ଭାଗବତ ଦି ଧାଡ଼ି ପଢିବ। ଯିବ ଗଲା ବେଳେ କହିବ
ହା କୃଷ୍ଣ ବୋଲି
ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଡ଼ୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି।